ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଥାର୍ଡ଼ କ୍ଲାସ୍, ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟାଲ ଷ୍ଟଡିଜ୍ର କ୍ଲାସ୍ ହେବ HSC 1ର। ତ ଯେଉଁଟାକି ଆପଣଙ୍କର ଥାର୍ଡ଼ କ୍ଲାସ୍ କହିଲେ ଯେଉଁଟାକି ହାଇଡ୍ରୋସ୍ଫିୟର କ୍ଲାସ୍ ହେବ, ଠିକ୍ ଅଛି। ଯେମିତିକି ଆମର ଏନଭାୟରମେଣ୍ଟ କ୍ଲାସ୍ ସରିଯାଇଛି, ତାପରେ ଆଟମୋସ୍ଫିୟର କ୍ଲାସ୍ଟି ମଧ୍ୟ ସରିଯାଇଛି। ତ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ାକୁ, ମତଲବ ସେ କ୍ଲାସ୍ ଗୁଡ଼ାକୁ, ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ ଯାଇକି ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ ଏଣ୍ଡ ଯେଉଁମାନେ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, because ଆମ ଏଇ ଚ୍ୟାନେଲରେ ଆପଣଙ୍କର ଏମିତି ହିଁ ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ୱିଥ୍ ଆପଣଙ୍କର କ୍ଲାସେସ୍ ବି ମିଳେ, ଠିକ୍ ଅଛି। ଏଣ୍ଡ ଯେଉଁମାନେ ପୁରୁଣା, ମତଲବ ମୋର ଚିହ୍ନା ବନ୍ଧୁ ସମସ୍ତେ, ତ ଭିଡ଼ିଓଟାକୁ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ ଏଣ୍ଡ ଆପଣ ବି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ତ ଆଜିକାର କ୍ଲାସ୍ଟା ହେବ ଯେଉଁଟାକି ଆପଣଙ୍କର ହାଇଡ୍ରୋସ୍ଫିୟର କ୍ଲାସ୍ଟା ହେବ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ହାଇଡ୍ରୋସ୍ଫିୟର ମାନେ କ'ଣ ଏଣ୍ଡ କ'ଣ ରହିଛି ହାଇଡ୍ରୋସ୍ଫିୟର ବିଷୟରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିବା ତ ଯେଉଁଟାକି ମୁଁ ହାଇଡ୍ରୋସ୍ଫିୟର ଗୋଟେ ନୋଟ୍ ତିଆରି କରିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୋଟ୍ସ, ତ ଯେଉଁଟା ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ଆସେ, ଠିକ୍ ଅଛି। ତ ହାଇଡ୍ରୋସ୍ଫିୟର କହିଲେ କ'ଣ? ହାଇଡ୍ରୋସ୍ଫିୟର କହିଲେ ଆକ୍ଚୁଆଲି କ'ଣ? ବାରି ମଣ୍ଡଳ, ଠିକ୍ ଅଛି। ବାରିମଣ୍ଡଳ କହିଲେ ଆପଣମାନେ ଜାଣିପାରୁଥିବେ, ବାରି ହେଉଛି ଜଳ ଆପଣଙ୍କର, ଠିକ୍ ଅଛି। ତ ଜଳମଣ୍ଡଳ କିମ୍ବା ସେଟାକୁ ବାରିମଣ୍ଡଳ କୁହାଯାଏ, ଯେଉଁଟାକି ତାର ଓଡ଼ିଆ ମିନିଂରେ, ଓକେ। ତ ନମ୍ବର 1, ଯେଉଁଟାକି ବାରିମଣ୍ଡଳ କାହାକୁ କୁହାଯାଏ ଏବଂ ବାରିମଣ୍ଡଳର ଭୂମିକା ବିଷୟରେ ଲେଖ। ତ ଏଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ ଏକ୍ଜାମ୍ ଟାଇମ୍ରେ, ମନେ ରଖିଥିବେ। ତ ଠିକ୍ ଅଛି। ତ ଦେଖିବା ଚାଲନ୍ତୁ ଆନ୍ସରରେ କ'ଣ ରହିଛି। ବାରି ହେଉଛି ବାରି, ଏହାର ପ୍ରତିଶବ୍ଦ ହେଉଛି ଜଳ। ତ ସିମ୍ପଲି ଆପଣ ଜାଣିପାରିଲେ ବାରି ହେଉଛି ଆପଣଙ୍କର ଜଳ। ଏଣୁକରି ବାରିମଣ୍ଡଳକୁ ଜଳମଣ୍ଡଳ ବା ଇଂରାଜୀରେ ହାଇଡ୍ରୋସ୍ଫିୟର ବୋଲି କୁହାଯାଏ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଯେଉଁଟାକି ବାରିମଣ୍ଡଳକୁ ଜଳମଣ୍ଡଳ ମଧ୍ୟ କୁହାଯାଏ କିମ୍ବା ଆପଣଙ୍କର ହାଇଡ୍ରୋସ୍ଫିୟର ଯେଉଁଟାକି ଇଂଲିଶରେ ମଧ୍ୟ କୁହାଯାଏ, ଠିକ୍ ଅଛି। ଭୂପୃଷ୍ଠ ପ୍ରାୟ 3 ଭାଗ ଦ୍ୱାରା ଆବୃତ, ଯେଉଁଟାକି ଏଇଟାକି ଆପଣଙ୍କର ଭୂପୃଷ୍ଠର 3 ଭାଗ ଦ୍ୱାରା ଆବୃତ ହେଇକି ରହିଥାଏ, ଯେମିତିକି ଆପଣଙ୍କୁ ଦେଖେଇ ଦେଉଛି ଇମେଜରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଲିଥୋସ୍ଫିୟର, ଆଟମୋସ୍ଫିୟର ଆଉ ଆପଣଙ୍କର ବାୟୋସ୍ଫିୟର, ଏଇଟା 3 ଭାଗ ଦ୍ୱାରା ଆବୃତ ହେଇକି ରହିଛି, ଯେଉଁଟାକି ଆପଣଙ୍କର ହାଇଡ୍ରୋସ୍ଫିୟର ଏଟାକୁ କୁହାହେଉଛି, ଠିକ୍ ଅଛି। ତ ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ କ'ଣ କହିଲା, ପୃଥିବୀ ପୃଷ୍ଠରେ ଜଳର 3 ଭାଗ ମଧ୍ୟରୁ 2 ଭାଗ ପୃଥିବୀ ପୃଷ୍ଠରେ ବରଫ ଆକାରରେ ରହିଥିବା ବେଳେ ମାତ୍ର 1 ଭାଗ ମଧୁର ଜଳ ଭାବରେ ଝରଣା, ନଦୀ ଆଦିରେ ପୂରି ରହିଛି। ତ ଆପଣ ଏଠି କ'ଣ ଶୁଣିଲେ, ମତଲବ କ'ଣ ଦେଖିଲେ, ଯେଉଁଟାକି ଆପଣଙ୍କର 3 ଭାଗ ପୃଥିବୀ ପୃଷ୍ଠରେ ଆପଣଙ୍କର 3 ଭାଗ ଜଳ ରହିଛି, ତ 3 ଭାଗରୁ 2 ଭାଗ ଆପଣଙ୍କର ଯେଉଁଟାକି ବରଫ ହେଇକି ରହିଛି, ତାପରେ 1% ଯେଉଁଟାକି ଆପଣଙ୍କର ମଧୁର ଜଳ ଭାବରେ ଅଛି, ଯେଉଁଟାକି ଆପଣଙ୍କ ଝରଣା, ନଦୀ ଆଦିରେ ସେଇଟା ପୂରି ହେଇକି ରହିଛି, ଠିକ୍ ଅଛି। ତ ଏହି 1 ଭାଗ ମଧୁର ଜଳ ହିଁ ଜୀବନ ଧାରଣ ପାଇଁ ଅପୂର୍ବ ଶକ୍ତି ପ୍ରଦାନ କରୁଛି। ସେଇ 1%ରେ ହିଁ ଆପଣଙ୍କର ବହୁତ ସାରା ଲୋକ, ମତଲବ ବହୁତ ବହୁତ ପୃଥିବୀ ସାରା ଲୋକ 1% ଯେଉଁ ମଧୁର ଜଳ ରହିଛି ସେଇମାନେ ହିଁ ବଞ୍ଚୁଛନ୍ତି, ପିଇକି ବଞ୍ଚୁଛନ୍ତି, ଠିକ୍ ଅଛି। ତ ଆପଣଙ୍କର ବାରିମଣ୍ଡଳ କାହାକୁ କୁହାଯାଏ ସେଇଟା ଆପଣଙ୍କ ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବି ଆସେ, 3 ମାର୍କ ପାଖାପାଖି ଆସେ, ଆଣ୍ଡ ଲଙ୍ଗ କ୍ୱେଶ୍ଚନ୍ ବି ଆସିବ ଯେତେବେଳେ ଆପଣଙ୍କର ଫୁଲ୍ଟା ଆସିବ ଏଇଟା, ତ ଆପଣ ଫୁଲ୍ଟା ଲେଖିବେ, ଠିକ୍ ଅଛି। ତ ତାପରେ ଆମେ ଜାଣିବା କ'ଣ ନା ବାରିମଣ୍ଡଳର ଭୂମିକା କ'ଣ କ'ଣ ରହିଛି। ଯଦି ଆପଣଙ୍କର ବାରିମଣ୍ଡଳର ଭୂମିକା ବିଷୟରେ ଲେଖକ କହିଥିବ, ତ ଆପଣ ସିମ୍ପଲି ଏଗୁଡ଼ା ଲେଖିବେ, ଯେଉଁଟାକି ମୁଁ ଆପଣଙ୍କୁ କହିବି ଏବେ, ଯେଉଁଟାକି ଆପଣଙ୍କର ବାରିମଣ୍ଡଳର ଭୂମିକା କହିଲେ ନମ୍ବର ଏରେ ଦେଖନ୍ତୁ, ଜୀବନ ନିମନ୍ତେ ଆବଶ୍ୟକତା। ତ ଜଳ ବିନା ଜୀବନ ଅସମ୍ଭବ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ଜଳ ବିନା ଜୀବନ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ଜୀବ ଶରୀର ସମସ୍ତ ଭୌତିକ ରାସାୟନିକ କାର୍ଯ୍ୟକ୍ରମ ଯେଉଁଟାକି ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ, ଠିକ୍ ଅଛି। ତ ଏଇଟା ଆପଣ ଇଜି ୱେରେ ଇଜି କହିଲେ ଯେଉଁଟାକି ଆପଣ ବୁଝିପାରୁଥିବେ। ତ ଜଳଟା ଆପଣଙ୍କର ନିହାତି ଭାବରେ ଆବଶ୍ୟକ, ପ୍ରାୟ ସମସ୍ତ ଶାରୀରିକ ଓ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମସ୍ତ, ଯେହେତୁ ଆପଣଙ୍କର ସବୁ ଜିନିଷ ଜଳଟା ନିଶ୍ଚିତ ଭାବରେ ଆବଶ୍ୟକ, ତ ଆପଣଙ୍କ ବଡ଼ି ହେଇଥାଉ କିମ୍ବା ଆପଣଙ୍କ ଯେକୌଣସି ଜିନିଷରେ ବି ନିଶ୍ଚିତ ଭାବରେ ଆପଣଙ୍କର ଜଳଟା ନିହାତି ଭାବରେ ଆବଶ୍ୟକ। ସେଥିପାଇଁ ତ କୁହାହେଇଛି ନା, ଜଳ ବିନା ଜୀବନ ଅସମ୍ଭବ, ଠିକ୍ ଅଛି। ତ ଏ number clear. And B number ଦେଖନ୍ତୁ, ପରିବହନ। ସୋ ପରିବହନ କହିଲେ ଆପଣ ନିଶ୍ଚିତ ବୁଝିପାରୁଥିବେ ପରିବହନ ଆକ୍ଚୁଆଲି କ'ଣ। ତ ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ଯେ ପୋଷକ ଆପଣଙ୍କର ପରିବହନ ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଆପଣଙ୍କର ପୋଷକଟା ଗୋଟେ ରହିଥାଏ, ତ ନିଶ୍ଚିତ ଭାବରେ ପରିବହନ ହେବା ଆବଶ୍ୟକ ହେଲା। ତ ଏହା ଜଳକୁ ମଧ୍ୟମ କରି ସହଜରେ ସାଧିତ ହେଇଥାଏ। ତ ଏଇଟା ଜଳ ସହିତ ମତଲବ ମିଶିକି ମଧ୍ୟମ କରି ଜଳ ମାଧ୍ୟମ ଦ୍ୱାରା ଏଇଟା ସହଜରେ ସାଧିତ ହେଇଥାଏ, ମତଲବ ମିଶିଥାଏ, ଠିକ୍ ଅଛି। ତ ଜଳ ଦ୍ରବ ଗୁଡ଼ିକ ଚାହିଦା ଅନୁଯାୟୀ ପ୍ରାଣୀ ତଥା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚାଇବାରେ ଏକାନ୍ତ ସହଯୋଗୀ ହୋଇଥାଏ, ଯେଉଁଟାକି ଆପଣଙ୍କର ପରିବହନ, ଠିକ୍ ଅଛି। ଯେହେତୁ ଆପଣଙ୍କର ପୋଷକ ମତଲବ, ଠିକ୍ ଅଛି, ପୋଷକ ଏବଂ ଏବାକୁ ପୋଷକକୁ ମଧ୍ୟ କରି ତ ଯେଉଁଟାକି ଆପଣଙ୍କ ସାଥିତ ହୋଇଥାଏ, ମିଶିଥାଏ, ମିଶିକି ଏଇଟା ଆପଣଙ୍କର ଯେଉଁ ରହିଥାଏ ଗଛର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସେଗୁଡ଼ାକ ଆପଣଙ୍କର ପହଞ୍ଚାଏ। ତ ତା ଦ୍ୱାରା କି ଆପଣଙ୍କ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ ସେଗୁଡ଼ା ଆପଣଙ୍କର ଭଲ କି ଚାଲିପାରେ, ଠିକ୍ ଅଛି। ତ ବି ନମ୍ବର ବି କ୍ଲିୟର ହେଇଥିବ ଏଇନ। ତାପରେ ଆସିଲା ଆପଣଙ୍କର 3 ନମ୍ବର ଆସିଲା ଯେଉଁଟାକି ଆପଣଙ୍କର ପୃଷ୍ଠଦାନ। ପୃଷ୍ଠଦାନ କହିଲେ କ'ଣ ବୁଝ? ଜଳ ନିଜର ଅଣୁ ଦ୍ୱାରା ବିସ୍ତାରିତ ଭାବରେ ରହିଥାଏ। ଜଳର ଧର୍ମ ଜୀବ ଶରୀର ନିର୍ଦ୍ଦିଷ୍ଟ ଭାଗରେ ମୂଳକୁ ଶାଖା କୃତ୍ରିମ ପାପଡ଼ା ଆଦି ଗଠନରେ ସହାୟକ ହୋଇଥାଏ। ଯେଉଁଟାକି ଆପଣଙ୍କର ଜଳ ବିସ୍ତାରିତ ଭାବରେ ସବୁ ଜାଗାରେ ରହିଥାଏ। ଜଳର ଧର୍ମ ହେଉଛି ଶରୀରର ନିର୍ଦ୍ଦିଷ୍ଟ ଭାଗରେ ମୂଳ ଶାଖାକୁ କୃତ୍ରିମ ପାପଡ଼ା ଆଦି ଗଠନରେ ସହାୟକ ହୋଇଥାଏ। ଯେହେତୁ ଆପଣଙ୍କର ପୃଷ୍ଠଦାନ କହିଲେ ମୂଳରେ ଆପଣଙ୍କର ଜଳ ନିହାତି ଭାବରେ ରହିବା ଆବଶ୍ୟକ, ହେଲେ ଯାଇକି ଆପଣଙ୍କର ସେଇଟା ଆଗକୁ ବଢ଼ିପାରିବ, ସହାୟକ ହୋଇଥାଏ, ଠିକ୍ ଅଛି। ତାପରେ ଆସିଲା ଡି ନମ୍ବର, ହିମାଙ୍କ। ହିମାଙ୍କ କହିଲେ ଆପଣ କ'ଣ ବୁଝନ୍ତି ନା, ତୁଳନାତ୍ମକ ଭାବରେ ଜଳରେ ଅଧିକ ହିମାଙ୍କ ପରିଲକ୍ଷିତ ହୋଇଥାଏ। ଏହା କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ ବହୁ ଉତ୍ତପ୍ତ ତ୍ୟାଗ କରିଥାଏ। ଏହି କାରଣରୁ ସମୁଦ୍ରର ଉପରି ଭାଗରେ ହିମାଙ୍କ ଦ୍ୱାରା ବରଫ ଦେଖାଗଲେ ମଧ୍ୟ ନିମ୍ନ ଭାଗରେ ଜଳ ରହି ଜୀବମାନଙ୍କର ବଞ୍ଚିବାରେ ସହାୟକ ହୋଇଥାଏ। ଯେହେତୁ ଆପଣଙ୍କର ହିମାଙ୍କ ଦ୍ୱାରା ଯେଉଁ ବରଫାବୃତ ଅଞ୍ଚଳ ଗୁଡ଼ାରେ, ଠିକ୍ ଅଛି, ତ ପାଣି ଗୁଡ଼ା ଆପଣଙ୍କର ଲେୟାର ହେଇକି ରହିଥାଏ, ପାଣି ତଳେ ଥାଏ, ତାପରେ ଉପରେ ଆପଣଙ୍କର ବରଫ ହେଇଯାଏ। ହେଲେ ବି ଆପଣଙ୍କର ତଳେ ସ୍ପେସ୍ ଥାଏ, ତ ସେଇ ସ୍ପେସ୍ ଜାଗାରେ ଯେଉଁ ଆପଣଙ୍କର ଜୀବମାନେ ଜଳରେ ଯେଉଁ ଜୀବମାନେ ରୁହନ୍ତି, ସେମାନେ ରହିକି ସେଇଟା ଆରାମସେ ଜୀବନଯାପନ କରିପାରନ୍ତି, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଡି ନମ୍ବର କ୍ଲିୟର। ଏନ୍ ଆସିଲା ଆପଣଙ୍କର ଇ ନମ୍ବର, ତପ କ୍ଷମତା। ସो ପ୍ରାଣୀମାନଙ୍କର ତାପ ପରିବହନ ନିମନ୍ତେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରାଣୀମାନଙ୍କର ତାପ ପରିବହନ ନିମନ୍ତେ ଯେଉଁଟାକି ଆପଣଙ୍କର ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଳର ତାପ ଧାରଣ କରିବାର କ୍ଷମତା ଯୋଗୁଁ ଏହା ସମ୍ଭବପର ହୋଇଥାଏ, ଠିକ୍ ଅଛି। ଯେଉଁଟାକି ତାପ କ୍ଷମତା ସେମିତି ହେଇଥାଏ, ଠିକ୍ ଅଛି। ତାପରେ ଆସିଲା ଏଫ୍ ନମ୍ବର, ସ୍ୱଚ୍ଛତା। ଏହା ଜଳର ଏକାନ୍ତ ଧର୍ମ, ଯାହାଦ୍ୱାରା ଆଲୋକ ସହଜରେ କିଛି ଦୂର ପର୍ଯ୍ୟନ୍ତ ବିଭିନ୍ନ ଜଳାଶୟରେ ପ୍ରବେଶ କରିପାରିଥାଏ। ଜଳର ଏହି ଧର୍ମ ଯୋଗୁଁ ଜଳର ନିମ୍ନ ଭାଗରେ ଉଦ୍ଭିଦ ବଞ୍ଚିବା ସମ୍ଭବପର ହୋଇଥାଏ। ଯେଉଁଟାକି ସ୍ୱଚ୍ଛତା ଆପଣ କହିଲେ ଜାଣିଥିବେ, ଯେଉଁଟା ଗୋଟେ ଗୋଟେ ଜାଗାରେ କ'ଣ ଉପର ଗୋଟେ ଲେୟାରରେ, ମତଲବ ପାଣିର ଉପର ଲେୟାରରେ ଆପଣଙ୍କର ଗୋଟେ ଲେୟାର ହେଇକି ଥାଏ, ତ ତାର ତଳେ ଆପଣଙ୍କର ଯେଉଁ ଫ୍ରେଶ୍ ୱାଟର ଗୋଟେ ଥାଏ, ସେଇ ଜାଗାରେ ଆପଣଙ୍କର ଯେଉଁ ରହିଥାନ୍ତି ଜୀବମାନେ, ଜଳରେ ଜୀବମାନେ, ସେ ଆପଣଙ୍କର ବହୁତ ବଢ଼ିଆ ଭାବରେ ସେମାନେ ମାନେ କ'ଣ ରହିପାରିଥାନ୍ତି, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଜି ନମ୍ବର, ସଞ୍ଚାଳନ, ଠିକ୍ ଅଛି। ଜଳର ସଞ୍ଚାଳନ ଧର୍ମ ଦ୍ୱାରା ଜୈବିକ ଅଜୈବିକ ଅଣୁ ଏବଂ ପରମାଣୁ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହଜରେ ସଞ୍ଚାଳିତ ହୋଇଥାଏ, ଯେଉଁଟାକି ଆପଣଙ୍କର ସଞ୍ଚାଳନ ଏମିତି ଭାବରେ ହେଇଥାଏ, ଠିକ୍ ଅଛି। ଯେଉଁଟା କହିଲେ ଆପଣ ଓଡ଼ିଆରେ ବୁଝିପାରୁଥିବେ, ପ୍ରାୟ ଇଜିଏଷ୍ଟ ୱେରେ ଲେଖା ହେଇଛି, ଆଉ ବୁଝିବା ଦରକାର ନାହିଁ ଏଗୁଡ଼ା, ଠିକ୍ ଅଛି। ତାପରେ ଆସିଲା ଆଇରେ, ଯେଉଁଟାକି ନିଷ୍କାସିତ, ଠିକ୍ ଅଛି। ତ କ୍ଷୁଦ୍ର କ୍ଷୁଦ୍ର ଜଳର ଉଦ୍ଭିଦ ବଂଶ ବୃଦ୍ଧିରେ ସହାୟକ ଉଦ୍ଭିଦ ଅଂଶବିଶେଷ ଆଦି ଭାସମାନ ଅବସ୍ଥାରେ ରହିବା ନିମନ୍ତେ ଜଳର ନିଷ୍କାସିତ ଧର୍ମ ସହାୟକ ହୋଇଥାଏ, ଠିକ୍ ଅଛି। ତ ଏଇଟା ବୁଝିପାରୁଥିବେ ନିଶ୍ଚିତ ଭାବରେ। ଏହାଦ୍ୱାରା ଜଳଜ ଜୀବମାନେ ବିଭିନ୍ନ ଭୌତିକ ଦୁର୍ଘଟଣାରୁ ରକ୍ଷା ପାଇଥାନ୍ତି। ଯେହେତୁ ଆପଣଙ୍କର ଉପରେ ଗୋଟେ ଲେୟାର ଭାବରେ ହେଇକି ରହିଥାଏ, ତ ସେଇପାଇଁ ଆପଣଙ୍କର ଯେଉଁ ତଳେ ରହିଥାନ୍ତି କ୍ଷୁଦ୍ର କ୍ଷୁଦ୍ର ଜୀବମାନେ, ଜଳୀୟ ଜୀବମାନେ, ସେଗୁଡ଼ା ତାଙ୍କର ସେମାନେ କିଛି ଦୁର୍ଘଟଣାରୁ ସେମାନେ ରକ୍ଷା ପାଇଥାନ୍ତି, ଠିକ୍ ଅଛି। ଫ୍ରେଣ୍ଡସ୍, ବହୁତ ଇଜି ଭାଷା ରହୁଛି, ଆପଣ ନୋଟ୍ କରିଲେ ଯେତେବେଳେ ପଢ଼ିବେ ତାପରେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ତ ୟାର ନୋଟ୍ କରିନେବେ, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ଜେ, ସାନ୍ଦ୍ରତା, ଠିକ୍ ଅଛି। ସାନ୍ଦ୍ରତା କହିଲେ କ'ଣ ବୁଝନ୍ତୁ? ସମୁଦ୍ର ପତନଠାରେ ଜଳର ସର୍ବାଧିକ ସାନ୍ଦ୍ରତା 4 ଡିଗ୍ରୀ ସେଲସିୟସ୍ ରହିଥାଏ, ଠିକ୍ ଅଛି। ତାପମାତ୍ରା ପରିଦୃଷ୍ଟ ହୁଏ। ଉକ୍ତ ତାପମାତ୍ରାର ବୃଦ୍ଧି ହ୍ରାସ ଜଳର ସାନ୍ଦ୍ରତାରେ ହ୍ରାସ ଘଟାଇଥାଏ। ଜଳର ଏହି ଧର୍ମ ଯୋଗୁଁ ଜଳର ଉପରିଭାଗରେ ବରଫ ଦ୍ୱାରା ଆବୃତ ହୋଇଥିଲେ ମଧ୍ୟ ନିମ୍ନ ଭାଗରେ କୌଣସି ପ୍ରଭାବ ପକାଇ ପାରେ ନାହିଁ। ଫଳରେ ଜଳଜ ଜୀବମାନଙ୍କର ଜୀବନ ଧାରଣ ସହଜ ହୁଏ। ଯେହେତୁ ଆପଣଙ୍କର ସାନ୍ଦ୍ରତା କହିଲେ ଦେଖନ୍ତୁ, ସାନ୍ଦ୍ରତା ହେଉଛି 4 ଡିଗ୍ରୀ ସେଲସିୟସ୍ ସାନ୍ଦ୍ରତା ରହିଥାଏ। ଯେହେତୁ ଆପଣଙ୍କର ସେଇ ଯେଉଁ ଉପର ଲେୟାରରେ ବରଫ ହେଇକି ଥାଏ, ଠିକ୍ ଅଛି, ବରଫ ହେଇକି ଥିଲେ ତ ଆପଣଙ୍କ ତଳ ଲେୟାରଟା ପୁରା ଫାଙ୍କା ହେଇକି ଥାଏ ନା, ତ ଏହି ଧର୍ମ ଯୋଗୁଁ, ଏହି ସାନ୍ଦ୍ରତା ଧର୍ମ ଯୋଗୁଁ ଆପଣଙ୍କର ଯେଉଁ ଉପରିଭାଗରେ ବରଫ ଆବୃତ ହେଇକି ରହିଥାଏ, ତ ନିମ୍ନ ଭାଗରେ କୌଣସି ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଆପଣଙ୍କ ଯେଉଁ ଜଳରେ ରୁହନ୍ତି ଜୀବମାନେ, ଯେଉଁ ତଳେ ରୁହନ୍ତି, ସେମାନେ ବହୁତ ବଢ଼ିଆ ସେ ଜୀବମାନଙ୍କର ଜୀବନ ଧାରଣ ସହଜ ହେଇଥାଏ, ମତଲବ ଇଜିରେ ବଞ୍ଚିପାରନ୍ତି, ତାଙ୍କୁ କିଛି ଏତେ ବାଧା ବିଘ୍ନ ଆସେ ନାହିଁ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର କେ ନମ୍ବର, ଖର ଜଳ। ତ ଖର ଜଳ କହିଲେ କ'ଣ ବୁଝ? କ୍ୟାଲସିୟମ ଓ ମାଗ୍ନେସିୟମ ଦ୍ରବଣ ଲବଣ ତଥା କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଏହି ଖାର ଜଳରେ ଲୁଗା ସଫା କଲେ ସାବୁନ ଖର୍ଚ୍ଚ ହୋଇଥାଏ। ଏହି ଜଳରେ ଡାଲି ଓ ପନିପରିବା ଭଲରେ ସିଝି ପାରେ ନାହିଁ। ତ ଖାର ଜଳ କହିଲେ ମାନେ କ'ଣ? ଖାର ଜଳ କହିଲେ ମାନେ ଆପଣଙ୍କ ନୁଣିଆ ପାଣି ଟାଇପ୍ର, ନୁଣିଆ ତ ନୁହଁ, ମାନେ ଖାର ଜଳ ମାନେ ଅଲଗା ପ୍ରକାର, ଆମେ ଜାଣିନି ଏଇଟା, ବଟ୍ ଖାର ଜଳ କହିଲେ ଆପଣଙ୍କର କ୍ଷାରୀୟ ଟାଇପ୍ର ଜଳ କୁହାଯାଏ। ତ ଏଥିରେ ଆପଣଙ୍କର କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ଦ୍ରବଣ ଲବଣ ଥାଏ, ଠିକ୍ ଅଛି। ତ ଆପଣଙ୍କର କ୍ୟାଲସିୟମ୍ ବି ଥାଏ ସେଥିରେ, ଆପଣଙ୍କ ମାଗ୍ନେସିୟମ୍ ବି ଥାଏ, ତ ଲବଣ ଥାଏ, ଠିକ୍ ଅଛି। ତ କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଏହି ଖାର ଜଳରେ ଲୁଗା ସଫା କଲେ, ମତଲବ ଏହି ଜଳରେ ଆପଣ ଯଦି ଲୁଗା ସଫା କରନ୍ତି ତ ଆପଣଙ୍କ ସାବୁନ ବହୁତ ଖର୍ଚ୍ଚ ହେବ, ସାବୁନଟା ବହୁତ ଜଲ୍ଦି ଖାଇଯିବ, ଠିକ୍ ଅଛି। ତ ଏହି ଜଳରେ ଡାଲି ଓ ପନିପରିବା ଭଲରେ ସିଝି ପାରେ ନାହିଁ। ତ ଆପଣଙ୍କର ଏହି ଜଳରେ ଡାଲି ଓ ପନିପରିବା ଭଲସେ ସିଝି ମଧ୍ୟ ପାରେ ନାହିଁ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଏଲ୍ ନମ୍ବର, ଦେଖନ୍ତୁ ମଧୁ ଜଳ, ଯେଉଁଟାକି ଆପଣଙ୍କର ମିଠା ଜଳ କୁହାହେଉଛି, ଠିକ୍ ଅଛି। ଯେଉଁ ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ ତାହାକୁ ମଧୁ ଜଳ କୁହାଯାଏ। ଯେଉଁଟାକି ଆମେ ନର୍ମାଲି ୱାଟର ପିଉଛୁ, ସେଥିରେ ଆପଣଙ୍କର ନାହିଁ କ୍ୟାଲସିୟମ୍ ଅଛି ନାହିଁ ମାଗ୍ନେସିୟମ୍, ଯେଉଁଟାକି ଆପଣଙ୍କର ନର୍ମାଲ ୱାଟର, ଠିକ୍ ଅଛି। ଏହି ଜଳ କାରଖାନା ତଥା ବିଭିନ୍ନ କାର୍ଯ୍ୟ ପାଇଁ ଉପଯୁକ୍ତ ଅଟେ, ଯେଉଁଟାକି ଆପଣଙ୍କର ସବୁ ଜାଗାରେ ଏମିତିକି ଆପଣ ମଣିଷ ପିଇପାରିବେ, ସବୁ କାରଖାନାରେ ବି ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ନର୍ମାଲ ୱାଟର ବୋଲି କୁହାହେଉଛି, ଯେଉଁଟାକି ମଧୁ ଜଳ କୁହାହେଉଛି, ଠିକ୍ ଅଛି।